ଚିକେନ ପନିରକୁ ଟକ୍କର ଦେଲା ଭଳି ଆଜି ଆମେ ଛତୁରେ ଗୋଟେ ନୂଆ ରେସିପିଟେ ତିଆରି କରିବା। ଘରେ ଥିବା କେତୋଟି ଜିନିଷରେ ଆଉ ଏକଦମ ସିମ୍ପଲ ୱେରେ ଏ ରେସିପିଟି ବନିବ। ତେବେ ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ପାଖାପାଖି 1.5 କିଲୋ ଛତୁ ନେଇଛି। ତ ଛତୁକୁ ଆମେ ଭଲ ଭାବରେ ବାଛିକି ସଫା କରିକି ଏଭଳିଆ ମଝିରୁ ଦୁଇ ଫାଳ କରି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛତୁ ଗୁଡ଼ିକୁ କାଟି ନେଇଛି। ତ ଦେଖନ୍ତୁ, ଛତୁର ଉପର ଖୋଳଟିକୁ ବାହାର କରିନେଲା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାର ତଳପଟର ମୋଟା ଟାଣ ଅଂଶଟିକୁ କାଟିକି ବାହାର କରିନେବା। ଛତୁର ଏ ଟାଣ ଅଂଶଟି ତରକାରୀରେ ସିଝେନି। ତ ଏଠି ଦେଖନ୍ତୁ, ଛତୁକୁ ମୁଁ ଦୁଇ ଫାଳ କରି କାଟି ନେଇଛି। ଛତୁକୁ ପ୍ରଥମେ ଭଲ ଭାବରେ ଧୋଇକି ତାର ପାଣିଟିକୁ ନିଗିଡ଼ିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବେ। ପାଣି ନିଗିଡ଼ି ଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଲୁଣ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତ ଏଠି ଦେଖନ୍ତୁ, ଏଇ ସବୁ ଜିନିଷ ଦେଲା ପରେ ଆମେ ୟାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଛତୁକୁ ଏମିତି ମ୍ୟାରିନେଟ୍ କରିକି ରଖିଦେବା ଫଳରେ ଛତୁର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ଏସବୁକୁ ଗୋଳେଇ ନେଲା ପରେ ଆମେ ୟାକୁ ଘୋଡ଼େଇକି ସାଇଡ଼୍ରେ ରଖିନେବା। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ତ ଏଠି ଦେଖନ୍ତୁ, ମୁଁ କଡ଼େଇରେ ଦେଇଦେଇଛି କିଛି ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ କିଛି ଗୋଟା ଜିରା ଆଉ ତେଜପତ୍ର ପକାଇ ନେବା। ମୁଁ ଏଠି ରିଫାଇଣ୍ଡ ତେଲରେ ବନାଉଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ୟାକୁ ବନେଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କିଛି କଟା ଆଳୁ ଦେଇଦେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁକୁ ମୁଁ କ୍ୟୁବ୍ସ ଆକାରରେ ଛୋଟ ଛୋଟ କରି କାଟି ନେଇଛି। ଆଉ ଆଳୁ ପକାଇବା ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତ ଏଠି ଦେଖନ୍ତୁ, ଆଳୁ ପକାଇବା ସହିତ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ତ ଏଠି ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ ଏଭଳିଆ ଛୋଟ ଛୋଟ କରି କାଟିକି ନେଇଛି। ଆଳୁ ସହିତ ଆମେ ପିଆଜକୁ ଏକା ସହିତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏମିତି ଆଳୁ ପିଆଜକୁ ଏକା ସହିତ ମିଶେଇକି ଭାଜିବା ଫଳରେ ଦୁଇଟି ଯାକ ବହୁତ ବଢ଼ିଆ ଭାବରେ ଏକା ସହିତ ଭାଜି ହେଇଯିବ। ଅଲଗା ଅଲଗା କରି ଭାଜିବାକୁ ପଡ଼ିବନି ଆଉ ଆପଣଙ୍କ ସମୟ ବି ବଞ୍ଚିଯିବ। ତ ଏଠି କିଛି ସମୟ ପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁ ପିଆଜ ଦୁଇଟି ଯାକ ଭଲ ଭାବରେ ଭାଜି ହେଇଗଲାଣି। ତ ଏଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତା ସହିତ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଯେହେତୁ ଆମେ ଆଗରୁ ଛତୁରେ ହଳଦୀ ଦେଇଥିଲେ, ତେଣୁ ହଳଦୀର ପରିମାଣକୁ ଦେଖିକି ଦେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା। ତା ସହିତ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ଆଉ ହଁ, ୟୁଟ୍ୟୁବରେ ଦେଖୁଥିଲେ ବେଲ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, ମସଲାରେ ଅଳ୍ପ ପାଣି ଦେଇକି ମୁଁ ମସଲାକୁ ବଢ଼ିଆ ଭାବରେ କଷି ନେଇଛି। ଅଦା, ରସୁଣ ଆଉ ଜିରାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ, ମସଲା ପୁରା ଦାନା ଦାନା ହେଇଗଲାଣି। ଏବେ ଆମେ ଏଥିରେ କିଛି ଟମାଟୋ ପ୍ୟୁରି ପକାଇ ନେବା। ତ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି କରି ନେଇଛି। ଛତୁ ତରକାରୀ ଟିକେ ଖଟାଳିଆ ଲାଗିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଟମାଟୋ ପ୍ୟୁରି ପକାଇଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋକୁ ମଧ୍ୟ ମୁଁ କିଛି ସମୟ ପର୍ଯ୍ୟନ୍ତ ମସଲା ସହିତ କଷି ନେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିଥିବେ, ଛତୁରେ ମଧ୍ୟ ଆମେ ଲୁଣ ପକାଇଥିଲେ, ତେଣୁ ଲୁଣର ପରିମାଣ ଦେଖିକି ଦେବେ। ତ ଏଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ମୁଁ କିଛି କାଜୁ ଆଉ କ୍ଷୀର ସରକୁ ବତୁରେଇକି ବାଟି ନେଇଥିଲି। ଏ କାଜୁ ଆଉ ସରର ପେଷ୍ଟଟିକୁ ଆମେ ଏଥିରେ ଦେଇଦେବା। କ୍ଷୀର ସର ପକାଇବା ଫଳରେ ଅଲଗା କରିକି ଆଉ କ୍ରିମ୍ ଆଡ଼୍ କରିବା ଦରକାର ନାହିଁ। ଏଇ କ୍ଷୀର ସର ଆଉ କାଜୁ ତରକାରୀରେ ପୁରା କ୍ରିମ୍ର କାମ କରିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ପେଷ୍ଟଟିକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ସେମିତି ଆଉ ଛାଡ଼ିଦେବେନି, ମଝିରେ ମଝିରେ ମସଲାଟିକୁ ଘାଣ୍ଟି ନେଉଥିବେ, ନହେଲେ ଏଥିରେ କାଜୁ ପଡ଼ିଛି ଆଉ କଡ଼େଇରେ ଲାଗିଯିବାର ସମ୍ଭାବନା ଅଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ମସଲାଟିକୁ ଆମେ ବଢ଼ିଆ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ମସଲାଟିକୁ ଘାଣ୍ଟି ନେଉଥିବେ, ନହେଲେ ଏଟା ତଳପଟୁ ଲାଗିଯାଇପାରେ। ତ ଚାଲନ୍ତୁ, ଆମେ ଯେଉଁ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଦେଖିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ମନେ ରଖିବେ, ଛତୁକୁ ବେଶୀ ସମୟ ଆଗରୁ ମ୍ୟାରିନେଟ୍ କରିବେନି। ମସଲା କଷିବାର ଜଷ୍ଟ ଆଗରୁ ଛତୁକୁ ମ୍ୟାରିନେଟ୍ କରିବେ। ଛତୁରୁ ବାହାରିଥିବା ଏଇ ପାଣିକୁ ଆମେ ୱେଷ୍ଟ କରିବାନି। ତ ଏଠି ଦେଖନ୍ତୁ, ମସଲାଟି ମଧ୍ୟ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ମସଲା ପୁରା ସେପାରେଟ୍ ହେଇକି ତେଲକୁ ଛାଡ଼ିଦେଲାଣି। ଏଠି ଆପଣ ଦେଖିପାରୁଥିବେ ଏହାର ଟେକ୍ସଚର। ମସଲାଟି ବହୁତ ହି ବଢ଼ିଆ ବନିଛି। ତେବେ ଦର୍ଶକ ବନ୍ଧୁ, ମସଲାଟି ପୁରାପୁରି ହେଇଗଲା ପରେ ଆପଣ ମ୍ୟାରିନେଟ୍ କରିକି ରଖିଥିବା ଛତୁଟିକୁ ଏଥିରେ ଆଡ଼୍ କରିନେବେ। ଏଇ ରେସିପିରେ ଛତୁକୁ ଅଲଗା ଭାଜିକି ବନେଇବା ଜମା ବି ଆବଶ୍ୟକତା ନାହିଁ। ଏମିତିରେ ଏଇ ଛତୁର ରେସିପିଟି ବହୁତ ହି ବଢ଼ିଆ ଲାଗିବ। ଛତୁରୁ ବାହାରିଥିବା ପାଣି ସହିତ ମୁଁ ଛତୁକୁ ଏଇ ତରକାରୀରେ ଆଡ଼୍ କରିନେଲି। ତେବେ ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଛତୁକୁ ଆମେ ମସଲା ସହିତ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ, ଛତୁରେ ମୁଁ ଜମା ବି ପାଣି ଦେଇନି। ଛତୁରୁ ଯାହା ପାଣି ରିଲିଜ୍ ହେଇଛି। ମଝିରେ ମଝିରେ ମୁଁ ତରକାରୀଟିକୁ ଘାଣ୍ଟି ନେଉଥିଲି, ନହେଲେ ଏଇଟା ତଳପଟୁ ଲାଗିଯାଇପାରେ। ତ ଏଠି ଦେଖନ୍ତୁ ୟାର କନସିଷ୍ଟେନ୍ସି। ତ ଏବେ ଆମେ ଏଇ ତରକାରୀରେ ଫ୍ଲେଭର ପାଇଁ କିଛି କସ୍ତୁରୀ ମେଥି ପକାଇ ନେବା। ତା ସହିତ ଏବେ ଆମେ ଏଥିରେ କିଛି ଦରକାର ମୁତାବକ ଗରମ ପାଣି ଦେଇଦେବା। ଯେକୌଣସି ତରକାରୀରେ ପାଣି ଦେଲା ସମୟରେ ଥଣ୍ଡା ପାଣି ବଦଳରେ ଆପଣ ଗରମ ପାଣି ବ୍ୟବହାର କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଛତୁ ତରକାରୀର ଏଇ ଗ୍ରେଭିଟିକୁ ମୁଁ ଟିକେ ବହଳିଆ ରଖିବି, ତେଣୁ ପାଣିର ପରିମାଣକୁ ଟିକେ କମେଇକି ଦେଇଛି। ଆପଣ ଯଦି ଟିକେ ପାଣିଆ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିର ପରିମାଣ ଟିକେ ବଢ଼େଇକି ଦେଇଦେବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତରକାରୀଟିକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସାଇବା ପାଇଁ ଛାଡ଼ିଦେବା। ତ ପ୍ରାୟ 15ରୁ 20 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଏଥିରେ କିଛି ଗରମ ମସଲା ପାଉଡ଼ର ପକାଇ ନେବା। ଆପଣଙ୍କୁ ଗରମ ମସଲା, ଚିକେନ ମସଲା, ମଟନ ମସଲା ଯାହା ପସନ୍ଦ ଆପଣ ଏଥିରେ ପକାଇ ପାରିବେ। ଏଠି ମୁଁ ଗରମ ମସଲା ପକାଇଛି, ୟାର ଫ୍ଲେଭର ବହୁତ ହି ବଢ଼ିଆ ଆସେ। ଏଠି ଆପଣ ଦେଖିପାରୁଥିବେ ତରକାରୀର କନସିଷ୍ଟେନ୍ସି। ତ ତରକାରୀଟି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏଇ ଛତୁ ତରକାରୀଟିକୁ ରୁଟି, ପରଟା, ପୁରୀ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଛତୁକୁ ଯଦି ଆପଣ କେବେ ଏଇ ଉପାୟରେ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।